ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପି ଦଳ ଅଭିଯୋଗ କରିଥିଲା ଯେ ସେ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ଦଳକୁ ପାଇଁ ପ୍ରଚାର କରୁଛନ୍ତି, ମାନେ କେନ୍ଦ୍ର ସରକାରଙ୍କୁ ଖୁସି କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇପାରିଥାଏ। ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କର ବଦଳି ହେବାକୁ ଜନସାଧାରଣ ସହଜରେ ଗ୍ରହଣ ନ କରିବା ସ୍ୱାଭାବିକ।
ସାର୍, ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକ ପାଣ୍ଡିଆନ, ତାଙ୍କୁ ଏବେ ବଦଳି ପାଇଁ ନିର୍ବାଚନ କମିଶନର ନୋଟିସ୍ ଦେଇଛନ୍ତି ବା କହିଛନ୍ତି। ଗୋଟାଏ ପଟେ କେନ୍ଦ୍ର ସରକାର ନିଜ ବଳ ଦେଖାଉଛି ନା ପ୍ରକୃତରେ ସୁଜାତା କାର୍ତ୍ତିକ ପାଣ୍ଡିଆନ ବା ନବୀନ ସରକାର ଏମିତି କାର୍ଯ୍ୟ ହେଉଛି କି ସରକାରୀ କର୍ମଚାରୀମାନେ ପ୍ରଚାର ପ୍ରସାରରେ ଲାଗୁଛନ୍ତି?
ବାସ୍ତବରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ବହୁ ଅଫିସର ଏବଂ ବହୁ ରାଜନୈତିକ ଦଳ, ଏପରିକି ଜାତୀୟ ରାଜନୈତିକ ଦଳ ମଧ୍ୟ, ସେମାନେ ନିର୍ବାଚନ ଆଚରଣ ବିଧି ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ସେ ବିଷୟରେ ବହୁ ଅଭିଯୋଗ ହେଉଛି ଏବଂ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯାଇକରି ବିଭିନ୍ନ ରାଜନୈତିକ ଦଳ। ଏବଂ ବିଜେପିର ଯେଉଁ ନେତା ଓ କର୍ମୀମାନଙ୍କର ଯେଉଁ ସବୁ ଆଚରଣ, ସେ ବିଷୟରେ ବି ବିଜେଡ଼ି ଦଳର ପ୍ରତିନିଧି ଦଳ ଯାଇ ବାରମ୍ବାର ନିର୍ବାଚନ କମିଶନକୁ ଦେଖା କରିଛନ୍ତି। କିନ୍ତୁ ସେ କ୍ଷେତ୍ରରେ ନିର୍ବାଚନ କମିଶନ କ'ଣ କାର୍ଯ୍ୟ ମାନେ ପଦକ୍ଷେପ ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ନିକଟ ଅତୀତରେ ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପି ଦଳ ଅଭିଯୋଗ କରିଥିଲା ଯେ ସେ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ଦଳକୁ ପାଇଁ ପ୍ରଚାର କରୁଛନ୍ତି। ଯେହେତୁ ଶ୍ରୀ ପାଣ୍ଡିଆନ ହେଉଛନ୍ତି ଜଣେ ମାନେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଆଗରୁ ସେ ଥିଲେ ବ୍ୟୁରୋକ୍ରାଟ ଥିଲା, ବର୍ତ୍ତମାନ ସେ ନିର୍ଦ୍ଦିଷ୍ଟ ଭାବରେ ସେ ବିଜେପିରେ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ବିଜେଡ଼ି ପାଇଁ ସେ ପ୍ରଚାର କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ବିଜେଡ଼ି ମଧ୍ୟ ତାଙ୍କୁ ଉଚ୍ଚ ପଦରେ ଅଧିଷ୍ଠିତ କରେଇଛି ତାଙ୍କ ଦଳୀୟ ପଦବୀରେ ଏବଂ ସିଏ ତେଣୁକରି ପ୍ରଚାର କରିବା, ବିଜେଡ଼ି ପାଇଁ ପ୍ରଚାର କରିବା ତାଙ୍କ ପାଖରେ କିଛି ଅସୁବିଧା ନାହିଁ କିମ୍ବା ସେଇଟା ନିହାତି ଆବଶ୍ୟକ। ପାଣ୍ଡିଆନ ତାହା ହିଁ କରୁଛନ୍ତି। କିନ୍ତୁ ସୁଜାତା ପାଣ୍ଡିଆନ କ'ଣ କରୁଛନ୍ତି, ମିଶନ ଶକ୍ତିଟାକୁ କିଭଳି ଭାବରେ ସେ ମାନେ ବିନିଯୋଗ କରୁଛନ୍ତି ବିଜେଡ଼ି ଦଳର ପ୍ରଚାର ପାଇଁ, ତାହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତଥାପି ମଧ୍ୟ ଯେତେବେଳେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ବଦଳି ପାଇଁ ସୁପାରିଶ କରିଛନ୍ତି କେନ୍ଦ୍ର ସରକାର ନିର୍ବାଚନ କମିଶନକୁ ଏବଂ ନିର୍ବାଚନ କମିଶନ ମଧ୍ୟ ଏ ବାବଦରେ ମାନେ ଏକ ପ୍ରକାର ସ୍ୱୀକୃତି ଦେଇ ସାରିଲେଣି। ତେଣୁ ଏହି ଅବସ୍ଥାରେ ଜନମାନସର ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଯେ ପ୍ରକୃତରେ ସୁଜାତା ପାଣ୍ଡିଆନ ସେଭଳି କିଛି ମାନେ ଆଇନ ବିରୁଦ୍ଧ କାର୍ଯ୍ୟ କରୁଥିଲେ ବା ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରୁଥିଲେ, ତାର କିଛି ପ୍ରମାଣ ପାଇଛନ୍ତି କି କେନ୍ଦ୍ର ସରକାର, ସେ ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ନିର୍ବାଚନ କମିଶନ ସେ ବିଷୟରେ କିଛି ସ୍ପଷ୍ଟ କରିନାହାନ୍ତି। ତଥାପି ତାଙ୍କୁ ଯେଉଁ ବଦଳି କରାଯାଇଛି, ତେଣୁ ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏହା ହୁଏତ ମାନେ କେନ୍ଦ୍ର ସରକାରଙ୍କୁ ଖୁସି କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇପାରିଥାଏ। କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଦେଖାଯାଉଛି ଯେ ଶାସନ କ୍ଷମତାରେ ଥିବା ଦଳ କେନ୍ଦ୍ରରେ ବିଜେପି ଦଳ, ସିଏ ନିଜର ବିଜୟ ହାସଲ କରିବା ପାଇଁ ସେ ସବୁ ପ୍ରକାର କଳ ବଳ କୌଶଳ ପ୍ରୟୋଗ କରୁଛନ୍ତି। ତେଣୁକରି ସେମାନେ ମଧ୍ୟ ମାନେ ବିଭିନ୍ନ ସରକାରୀ କଳ ଉପରେ, ସରକାରୀ ନେତାଙ୍କ ଉପରେ, ସରକାରୀ କର୍ମୀମାନଙ୍କ ଉପରେ, କର୍ମଚାରୀମାନଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରୁଥିବାର ଅଭିଯୋଗ ମଧ୍ୟ ହେଉଛି। ଏଭଳି ପରିପ୍ରେକ୍ଷୀରେ ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କର ବଦଳି ହେବାକୁ ଜନସାଧାରଣ ସହଜରେ ଗ୍ରହଣ ନ କରିବା ସ୍ୱାଭାବିକ ଏବଂ ସେମାନେ ଭାବୁଛନ୍ତି, ଜନସାଧାରଣଙ୍କର ବର୍ତ୍ତମାନ ହୃଦବୋଧ ହେଉଛି, ଏଇଟା ହୁଏତ କରାଯାଇଛି କେବଳ ଶାସକ ବିଜେପି ଦଳକୁ ସନ୍ତୁଷ୍ଟ କରିବା ପାଇଁ ହୁଏତ ଏଭଳି ପଦକ୍ଷେପ ନିଆଯାଇଛି ବୋଲି। ଏଇଟା କେତେ ଦୂର ସତ, ତାହା ଅନୁସନ୍ଧାନରୁ ହିଁ ଜଣାପଡ଼ିବ। ଏବଂ ପ୍ରକୃତରେ ଯଦି ସୁଜାତା ପାଣ୍ଡିଆନ ଏଭଳି କିଛି ମାନେ ଆଇନ ବିରୋଧୀ କାର୍ଯ୍ୟରେ ଲିପ୍ତ ଥାନ୍ତି, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଗଲେ ସେଥିରୁ ତାହା ହିଁ ପ୍ରମାଣ ମିଳିବ।